ଅଣ୍ଡର 19 ବିଶ୍ୱକପରେ ଭାରତର ଦମଦାର ପ୍ରଦର୍ଶନ ଜାରି ଆଉ ବୈଭବ ସୂର୍ଯ୍ୟବଂଶୀଙ୍କର ଧମାକେଦାର ବ୍ୟାଟିଂ। ଜିଆଁ ଦର୍ଶକ ବନ୍ଧୁ, 2026 ଅଣ୍ଡର 19 ବିଶ୍ୱକପ୍ ବର୍ତ୍ତମାନ ଜିମ୍ବାୱେ ଏବଂ ନାମିବିଆରେ ଜାରି ରହିଛି ଆଉ ଭାରତୀୟ ଟିମ୍ର ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ରହିଛି। ଭାରତ ଟିମ୍ ବର୍ତ୍ତମାନ ଅପରାଜୟ ରହି ମାନେ ସବୁ ତିନୋଟି ଜାତୀୟ ମ୍ୟାଚ୍ ଜିତି ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛି। ସୁପର ସିକ୍ସ ମ୍ୟାଚ୍ରେ ମଧ୍ୟ ଏବେ ଘଟିଥିବା ଲାଷ୍ଟ ମ୍ୟାଚ୍ରେ ଜିମ୍ବାୱେକୁ 220 ରନ୍ରେ, 204 ରନ୍ରେ ପରାସ୍ତ କରି ସୁପର ପର୍ଯ୍ୟାୟରେ ଆଉ ଏକ ମ୍ୟାଚ୍ ଦମଦାର ବିଜୟ ହୋଇଛି। ଜିଆଁ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଭାରତୀୟ ଟିମ୍, ଭାରତୀୟ ଅଣ୍ଡର 19 ଟିମ୍ 50 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 352 ରନ୍ର ଏକ ବିଶାଳ ସ୍କୋର ଖଡ଼ା କରିଥିଲା। ଆଉ ଜିମ୍ବାୱେ ଟିମ୍ ମାତ୍ର 37.4 ଓଭର ଖେଳି 148 ରନ୍ରେ ଏହି ଟିମ୍ ପୁରା ଅଲ୍ ଆଉଟ୍ ହୋଇଥିଲା ଆଉ ଭାରତ ଏହି ମ୍ୟାଚ୍କୁ 204 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ରେ ସବୁଠୁ ହାଇଲାଇଟ୍ସ ପାର୍ଟ ଥିଲା ଯିଏକି ବିହାନ ମଲହୋତ୍ରା, ଯିଏକି 109 ରନ୍ର ଏକ ତୁଫାନ ପାରି, not out ପାରି ଖେଳିଥିଲେ, ଯାହା ଭାରତକୁ ବହୁତ ବଡ଼ ସ୍କୋର କରିବାରେ ସହାୟତା ହୋଇଥିଲା। ଅଭିଜ୍ଞାନ କୁଣ୍ଡୁ, ସିଏ ମଧ୍ୟ 61 ରନ୍ର ଏକ ଧମାକେଦାର ପାରି ଖେଳିଥିଲେ। ଆଉ ସୁପରଷ୍ଟାର ଭାରତର ଉଦୟମାନ ବ୍ୟାଟ୍ସମ୍ୟାନ୍ 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଏହି ମ୍ୟାଚ୍ରେ ଏକ ଧମାକେଦାର ଅର୍ଦ୍ଧଶତକ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା। ମାତ୍ର 30ଟି ବଲ୍ରେ 52 ରନ୍ର ଏକ ତୁଫାନ ପାରି ଖେଳିଥିଲେ ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ଯେଉଁ ତାଙ୍କ ବ୍ୟାଟ୍ରୁ ଛଅଟି ଚୌକା, ତିନୋଟି ଛକା ତାଙ୍କ ବ୍ୟାଟ୍ରୁ ଆସିଥିଲା। ମାତ୍ର 30 ବଲ୍ରେ 52 ରନ୍ ଏକ ଧମାକେଦାର ପାରି ଖେଳିଥିଲେ ଜିମ୍ବାୱେ ସୁପର ସିକ୍ସ ମ୍ୟାଚ୍ରେ, ଯାହାଫଳରେ ଭାରତ 50 ଓଭରରେ 8 ୱିକେଟ୍ ହରାଇ 252 ରନ୍ର ଏକ ବଡ଼ ପାରି, ବଡ଼ ସ୍କୋର ଛିଡ଼ା କରିଥିଲା। ଆଉ ଜିମ୍ବାୱେ ଟିମ୍ ନିଜ ଘରୋଇ ମାଟିରେ ମାତ୍ର 148 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଯାହା ଦର୍ଶକ ବନ୍ଧୁ, ତ ଭାରତ ପାଇଁ ମଧ୍ୟ ଆୟୁଷ ମାତ୍ରେ 4 ଓଭରରେ 14 ରନ୍, ତିନୋଟି ୱିକେଟ୍ ନେଇଥିଲେ। ମୋହନ ମାନସିଂ ଉଦାବ ମଧ୍ୟ 6 ଓଭରରେ 20 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଆଉ ଖଲିଲ ପଟେଲ ମଧ୍ୟ 7 ଓଭରରେ ଗୋଟାଏ ୱିକେଟ୍ ନେଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ତ ଜିମ୍ବାୱେ ପାଇଁ ସର୍ବାଧିକ ସ୍କୋର ଯିଏ କରିଥିଲେ ନେହେରୁ ମୁନ୍ସେ ଚୁଲାଲା, ଯିଏକି 62 ରନ୍ର ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। 37 ଓଭରରେ ପୁରା ଟିମ୍ 148 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯାହାଫଳରେ ଭାରତ ଏହି ମ୍ୟାଚ୍କୁ 204 ରନ୍ରେ ବିଜୟୀ ହୋଇଥିଲା। ଆଉ ଏହି ମ୍ୟାଚ୍ରେ ଭାରତର ଷ୍ଟାର ପାଲଟିଥିଲେ ବିହାନ ମନୋଜ ମଲହୋତ୍ରା, 107 ବଲ୍ରେ 109 ରନ୍ ତୁଫାନ ପାରି। ଆଉ ଅଭିଜ୍ଞାନ କୁଣ୍ଡୁ ମଧ୍ୟ 61 ରନ୍ର ଏକ ବଢ଼ିଆ ପାରି ଖେଳିଥିଲେ, ଯାହାଫଳରେ ଭାରତ ବଡ଼ ସ୍କୋର ଛିଡ଼ା କରିଥିଲା। ଆଉ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଚାରିଆଡ଼େ ଛାଇ ରହିଛନ୍ତି। ଆମେ ଚାହୁଁଛୁ ବୈଭବ ସୂର୍ଯ୍ୟବଂଶୀ ଏମିତି ଦମଦାର ପ୍ରଦର୍ଶନ ଜାରି ରଖନ୍ତୁ। ତାଙ୍କର ଅଣ୍ଡର 19 ବିଶ୍ୱକପରେ ଏକ ଦମଦାର ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଆମେ ଚାହୁଁଛୁ ଭାରତର ନେକ୍ସଟ ମ୍ୟାଚ୍ ଫେବୃଆରୀ 1 ତାରିଖ ଦିନ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଅଛି। ଆମେ ଚାହୁଁଛୁ ବୈଭବ ସୂର୍ଯ୍ୟବଂଶୀଙ୍କ ଏକ ଧମାକେଦାର ଶତକ ମାରି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଅନ୍ତୁ, କାରଣ Under 19 Asia Cup, emerging Asia କପ୍ରେ ଭାରତ ଅଣ୍ଡର 19 ପାକିସ୍ତାନ ଅଣ୍ଡର 19 ଟିମ୍ ହାରି ଯାଇଥିଲା। ତ ଆମେ ଚାହୁଁଛୁ ଏଇ ଅଣ୍ଡର 19 ବିଶ୍ୱକପ୍ରେ ପାକିସ୍ତାନକୁ ଏକ ପାନ ଦେଇ ତାର ଜବାବ, ମାନେ ପ୍ରତିଶୋଧ ନେବାର ସମୟ ଆସିଛି। ବୈଭବ ସୂର୍ଯ୍ୟବଂଶୀଙ୍କ ଜଲବା ଦେଖାଇବାର ସମୟ ଆସିଛି। ଏ ଅଣ୍ଡର 19 ବିଶ୍ୱକପ୍ରେ ପାକିସ୍ତାନ ବୋଲରକୁ ଏମିତି ଧୁଲେଇ କରିବା ଦରକାର ଯେ ସବୁଦିନ ପାଇଁ ମନେ ରଖିବେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍। ଅଣ୍ଡର 19 ୱାର୍ଲଡ କପ୍ରୁ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣେଇଲି। ଭାରତର ଅଣ୍ଡର 19 ଟିମ୍ ବର୍ତ୍ତମାନ ଅଣ୍ଡର 19 ୱାର୍ଲଡ କପ୍ରେ ଦମଦାର ପ୍ରଦର୍ଶନ ଜାରି ରହିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।